ପୁଅର ମୋର ଆଗରେ ବସେଇ ଯାଉଛୁ, କାହିଁକି ନା ଆଳୁ ପକା ଚିକେନ୍ ଟିକେ ହେଇଛି। ଭାଇ, ଆଳୁ ପକା ଚିକେନ୍ ମାନେ ତ ଜାଣିଥିବେ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଥିବ।
देखा है तुझको जब
ଦୂରେ ରହ, ଦୂରେ ରହ, ତୋର ନାହିଁ।
ମାନେ ସାଉଣ୍ଡ ଗାଡ଼ି ଖୋଲା ହବ ମାନେ ବାବୁଙ୍କୁ ଆମର କୋଉଠି ଆଉ ପାଇବେନି। ଫାଇନାଲି ସୁନୀଲ ଭାଇ କୋଦାଳ ପକେଇକି କାନ୍ଧରେ ଆସୁଥିଲା ଏଇଥିପାଇଁ କି। ଆଜି ସୁନୀଲ ଭାଇର ମୋର ପୁରା ମ୍ୟାଚିଂ ମ୍ୟାଚିଂ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 9ଟା ପାଖାପାଖି ବାଜିଗଲାଣି, ହେଲା। ତ ଆଜି ଆମର ଦିନ ରାତି ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ କଲି ଆଉ ହେଲା। ତ ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି, ତ ଚାଲିଲି କ'ଣ ଦୁଇଟା ହାଲକା ହାଲକା ଖାଇବି। ଆଉ ହଁ, ସୁନୀଲ ଭାଇ ହେରିକାଙ୍କୁ ବି ମୁଁ ଫୋନ୍ କରିସାରିଲିଣି। ଭାଇ ହେରିକା କାଲି ଯାଇଥିଲେ ଟେଣ୍ଟ କାମକୁ, ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ହେଲା। ଭାଇ ହେରିକା ଯେହେତୁ ଟେଣ୍ଟ କାମରେ ଯାଇଥିଲେ, ରାତି 12ଟା 12:30ରେ ଆସି ଘରେ ପହଞ୍ଚୁଛନ୍ତି, ରେଷ୍ଟ କରୁଛନ୍ତି। ତ ସେଥିଲାଗି ତାଙ୍କର ଆସିବା ଟିକେ ଲେଟ୍ ହେଉଛି। ଦେଖିବା, ଚାଲନ୍ତୁ ଆଗ ଖାଇଦେବା, ଭୋକ ପ୍ରଚୁର ଜୋରେ ହେଲାଣି। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ତାଙ୍କୁ ଅପେକ୍ଷା କରିବା, ଭାଇମାନେ ଆସିଲେ ଯିବା। ଆଉ ତ ଜୁଝିଆ ଭାଇ ଆସିକି ପହଞ୍ଚିଗଲେଣି, ହେଲା। ମୁଁ ଘରେ ଏଠି ସିସିଟିଭିରେ ଦେଖୁଥିଲି, ଜୁଝିଆ ଭାଇ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ସକାଳୁ ସକାଳୁ ଜୁଝିଆ ଭାଇକି ଦେଖିକି, ହେଲା, ଆୟୁଷ ଆସିକି ଆମର ଗାଡ଼ି ପାଖେ ପହଞ୍ଚିଗଲାଣି। ମାନେ ସାଉଣ୍ଡ ଗାଡ଼ି ଖୋଲା ହେବ ମାନେ ବାବୁଙ୍କୁ ଆମର କେଉଁଠି ଆଉ ପାଇବେନି, ଘରେ ବି ପାଇବେନି, ଗାଡ଼ି ପାଖରେ ହିଁ ପାଇବେ ସବୁବେଳେ। ଦେଖୁଛ ଏଠି?
ଝାଳ ବୋହିବ ବା।
ତମକୁ ଖୋଜି ଖୋଜି ସକାଳୁ ପଳେଇ ଆସିଲାଣି ସେ। ଆଜି ଆମର ଦିନ ରାତି ପ୍ରୋଗ୍ରାମଟା କରିଦେବ ଆଉ ନା କ'ଣ ଜେଜେ? ଆମେ ଆଉ କାହିଁ ଯିବା, ଆୟୁଷ ତାର ଚଲେଇଦେବ, ନେଇକି ପ୍ରୋଗ୍ରାମ କରିଦେବ ଆଉ। ବାଏ ବାଏ। ଆଗରେ ବସିବି, ତମେ ନେଇକି ଯିବ। ଆଉ ତମେ ତ ସାଙ୍ଗମାନଙ୍କୁ ହରିବୋଲ ପକେଇନ। ଆଉ ନମ ନମ ଜୟ ଜଗନ୍ନାଥ। ହେଇଗଲାଣି ଜେଜେ ପାଇଁ ଜଳଖିଆ ରେଡ଼ି? ହଉ, ଫଟାଫଟ ସେ କରିଦିଅ, କାହିଁକିନା ଖରା ବି ମାଡ଼ି ଆସିଲାଣି। ଫଟାଫଟ ସେ କାମ ତୁଟେଇକି ବାହାରି ଯିବାର ଅଛି। ଭାଇମାନେ ଏଇଲେ ଆସିକି ପହଞ୍ଚୁଛ?
3ଟା ରାତିରେ ଶୋଇଲୁ, ଡେରି ହେଇଗଲା।
ଆଉ କାଲି କ'ଣ ମୋତେ କହିଲ ରାତି 12ଟାରେ ଆମେ ଶୋଇଛୁ ବୋଲି?
5ଟା, ସିଏ ଆଇଲା ବେଳକୁ 3ଟା ରାତି।
3ଟା ରାତି? 3ଟା ରାତିରେ ଶୋଇକି ଏବେ ଉଠୁଛ? ଆଖି ତମର କମିନି ନା କମିଗଲାଣି? କମିଗଲାଣି। ଆଉ ତାହେଲେ କମିଗଲା ପରେ ବି ତମେ ହିରୋ ହେଇକି ଟିକେ ବୁଲୁଛ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ସୁକୁଟା, ଖାଇ ପିଇକି ଆଇଛୁ ଟି?
ହଁ, ପଖାଳ ବାଟେଇ ଦେଇକି ଆଇଛି ଆଉ। ପଖାଳ ବାଟେଇ ଦେଇକି ଆଇଛି ଆଉ।
ଶୁଣିଲେ, ଇଏ ପୁରା ଦିନକ ପାଇଁ ଭୋଜନ ପକେଇ ଦେଇକି ଆଇଛି।
ହଁ, ସେ ଶୁକୁଟି ଯାଉଛି ତା ସେଇ ଆଗୁଆ ଆଗୁଆ ଖାଦ୍ୟ ଟିକେ ପକେଇ ଦଉଛି ଆଉ।
ପକେଇ ଦଉଛି ଆଉ।
ହଉ ଚାଲ, ଫଟାଫଟ ସେ ଜରି ଫରି ଖୋଲ, ଟାଇମ୍ ବି ଲେଟ୍ ହେଇଗଲାଣି। କାମ ତୁଟେଇକି ଚେକ୍ ଚାକ୍ କରିକି ବାହାରି ଯିବା। ଆଉ ଆଜି ବି ଟିକି ପୁଅ ଦିନ ବେଳା ଏବେ ଆସିପାରିବ ନାହିଁ, କାହିଁକିନା ତାର କୁଆଡ଼େ କ'ଣ ଗୋଟେ କାମ ଅଛି, ହେଲା। ତ ସେ ଯିବେ ଟିକେ ସିଆଡ଼େ କହୁଥିଲା, ଆସିବ, କେବଳ ବର ଅନୁକୂଳଟା ମୁଁ କରିଦେବି, ତ ତାପରେ ସିଏ ଆସିକି ପ୍ରୋଗ୍ରାମ୍ କରିବ। ଆଉ ତ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା, ଭାଇ ଦେଖାନ୍ତୁ ଆମକୁ ଆପଣ କେମିତି ବଜଉଛନ୍ତି କ'ଣ ନାହିଁ। ତ ଆଇଚର ଗାଡ଼ି ମାନେ ବଡ଼ ଗାଡ଼ି ହେଲା ଦିନଠୁ ମୁଁ ବଜେଇବା ବନ୍ଦ କରିଦେଇଥିଲି, ମାନେ ମଝିରେ ମଝିରେ ବଜାଏ, ସବୁଦିନ ଏମିତି ବଜେଇ ପାରେନି, କାହିଁକିନା ଜାଣିଥିବେ ଯେହେତୁ ବଡ଼ ଗାଡ଼ି, ଚାରିଆଡ଼େ କାମ ଭଲ ମନ୍ଦ, କେଉଁଠି ଗାଡ଼ି ବାଜିଲା, କେଉଁଠି ତାର ବାଜିଲା, ସବୁଆଡ଼େ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ କରିକି ମୁଁ ଟିକେ ବଜେଇବାରୁ ରିଲାକ୍ସ ନେଇଯାଇଥିଲି, ମଝିରେ ମଝିରେ ବଜାଏ। ଆଜି ଦେଖିବେ ଆଉ ହାଲକା ହାଲକା ଟିକେ ବଜେଇଦେବା। ଆଉ ବର ଅନୁକୂଳଟା ମୁଁ କରିଦେବି, ତାପରେ ଟିକି ପୁଅ ପ୍ରୋଗ୍ରାମ୍ କରିବ ଆଉ।
ହଁ, ସବୁବେଳେ ତ ବଜାଉଛନ୍ତି ସିଏ, ତମେ ଟିକେ ଦିନ ରାତି ବଜାଅ।
ଭାଇମାନେ ଆମର ଜରି ଫରି ଗୁଡ଼ିଆରେ ପୁରା ଲାଗିଗଲେଣି। ଆଉ ଖାଲି ପଛ ଜରିଟା ଗୋଡ଼େଇ ଦେଲେ ସାଉଣ୍ଡ ଟେଷ୍ଟିଂ କରିକି ବାହାରି ଯିବା। କ'ଣ ଭାଇ, ଚଷମାରେ ଦେଖାଯାଉଛି ଟି? ପୁରା କ୍ଲିଅର? ହଉ, ଫଟାଫଟ ସେ କାମ ସାର, ବାହାରି ଯିବା ଆଉ।
ତୋ ବିନା ମୋର ଚାଲେ ନା ବିଶ୍ୱାସ, ତୋ ବିନା ମଲେ ହୁଏ ନା, ରହି ହୁଏ ନା ତୋ ବିନା ରହି
ଭାଇ ପୁରା
No, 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 no.
ନା ତୋ ବିନା। କାକାରେ କାକା ବାଳ ଦେଖାଉଛି ଆମକୁ ଝାଳ।
ଭାଇର ସାୟରୀ ସାୟରୀ। ହଁ, ସାଉଣ୍ଡ ଟେଷ୍ଟିଂ ତ ସଇଲା ନା ଶୁଣିଲି ଭାଇ?
ହଁ।
ଆମେ ଚାଲି ଯାଉଛୁ ପ୍ରୋଗ୍ରାମ କରିବାକୁ।
ହଁ, ତ ଏବେ ଯାଉଛୁ ଆମ ସେ ଗାଁ ମୁଣ୍ଡରେ, କ'ଣ କହିଲେ, ବ୍ରିଜ୍ ପାଖରେ ଗୋଟେ ଜାଗାରେ ଟିକେ ଖାଲ ଖୋଲା ହେଇଯାଇଛି। ତ ଗାଡ଼ି ସେପଟେ ବୁଲିକି ଯିବାକୁ ଅସୁବିଧା ହେବ। ଯେହେତୁ ଆମ ଘର ପାଖରେ ବରଟା ଅନୁକୂଳ ହେବ, ତେଣୁକରି ଆମେ ବଜାର ଆଡ଼େ କାହିଁ ବୁଲିକି ଯିବା?
ନାଲି ଆମ୍ବ।
ଟିକି ପୁଅ ହେଲେ ଜଷ୍ଟ ଆସି ପହଞ୍ଚିଲା।
ଇଦିଟା କି ଆତଙ୍କବାଦୀ କୁଆଡ଼େ ପଳେଇଲେଣି?
ଇଏ ଆତଙ୍କବାଦୀ ଦିଟା କୁଆଡ଼େ?
କୁଆଡ଼େ ଯିବେ ରାସ୍ତା?
ଦେଖା ଦେଖା, ସେ ଦାଢି ରାମ୍ପି ଦେବ।
ମାମୁର ଦାଢ଼ି ରାମ୍ପି ଦିଅ ସେଇଥିରେ।
ଦେଖି ଦେଖି ଓହ୍ଲୁଣି। ଆରେ ବୋହୁ ବା, ଆରେ ବୋହୁ ଆଇଛି ରେ। ଆରେ ବୋହୁ।
ବୁଝିଛି, ଚା ଟିକେ ଦିଅ, ଦିଅ ଦିଅ।
ଅନଲି ତମର ଆଜି ରାତି କଲ୍ ଅଛି? ଆଉ ତାହେଲେ ତମେ ଆଜି ଘାଣ୍ଟିବ ଆଉ ତମର ଆଉ ମାମୁର।
ଆରେ ବୋହୁ ବଢିଆ।
ଆଉ ମାମା କୁଆଡ଼େ ପଳେଇଥିଲ?
ଘରକୁ ପଳେଇଥିଲି।
ଆଉ ଟିକି ପୁଅ ତ ହେଲେ ଜଷ୍ଟ ଆସି ପହଞ୍ଚିଲା। ଆଉ ତ ସିଏ ଆସିଲେ ଆପଣମାନଙ୍କୁ ପ୍ରୋଗ୍ରାମ୍ ଉପରେ ସାଉଣ୍ଡ ବଜେଇ ଦେଖେଇବ। ମୁଁ ଆପଣମାନଙ୍କୁ ଟେଷ୍ଟିଂରେ ଦେଖେଇଦେଲି। ଆପଣଙ୍କର ଯେହେତୁ ଏତେ ସାରା କମେଣ୍ଟ ଥିଲା, ଦେଖେଇଦେଲି ଆଉ।
ଚାଷୀ ଭାଇ କୁଆଡ଼େ ଯାଉଛନ୍ତି କି?
ଚାଷୀ ଭାଇ ଯାଉଛନ୍ତି ଧାନ ଟିକେ ବିଲ କତି କରିବାକୁ ଯାଉଛନ୍ତି।
ଚାଷ କରିବାକୁ ଗଲେନି। କରିବା ବୋଧେ।
ଭାଇ, କେତେ ଏକର ବିଲ, କେତେ ଏକର ବିଲ ଚାଷ କରିଛ?
10 ନା ଭାଇର ଗେଟଅପଟା କେମିତି ଲାଗୁଛି ଭାଇ ଟିକେ କହିବେ।
ମୂଳା ଗଛରେ ଟିକେ ବଢୁନି ତ, ସେଇ ମୂଳା ଗଛରେ ମାଟି ଦେବାକୁ ଟିକେ ଯାଉଛି।
समझ रहे हो आप? समझ रहे हो?
ହଉ ଚାଲ।
ଭାଇ।
ଦେଖିବା ତମ ମୂଳା ଗଛ କୋଉ ଯାଏଁ ଗଲାଣି। ପିଡ଼ିଆ ଫିଡ଼ିଆ ଦେଇଛ ତ?
ହଁ, ନମ୍ବ ମୂଳା, ହଁ, ନମ୍ବ ମୂଳା।
ତେବେ ଫାଇନାଲି ସୁନୀଲ ଭାଇ କୋଦାଳ ପକେଇକି କାନ୍ଧରେ ଆସୁଥିଲା ଏଇଥିପାଇଁ କି ଆମ ଘରୁ ବାହାରିକି ଯାଉ ଯାଉ ବ୍ରିଜ୍ ବାଟେ ଏ ସାଇଡ଼୍ରେ ବର୍ଷା ପାଣି ଜମିକି ଟିକେ ଖାଲ ହେଇଯାଇଥିଲା। ତେଣୁକରି ଏଠି ଭାଇମାନେ ଇଟା ପଥର ମାଟି ଦେଇକି ଫିଲ୍ଅପ୍ କରୁଛନ୍ତି। ସୁକୁଟା, ସୁକୁଟା ଫିଲ୍ଅପ୍ କରିପାରୁଛି ଟି?
ଭଲସେ ଭିଡୁନୁ, ଖାଇନୁ ନା।
ସୁକୁଟା ଆଜି ଖାଇକି ଆଇଛି ପଖାଳ ବା।
କାମ କଣ ଆଡ଼େ ଚଳ।
ପଖାଳ ଖାଇକି ଆଇଛି ଆଉ।
ପଖାଳ ଖାଇଲେ କଣ, ମାଲ ତ ନାହିଁ ଦିହରେ, ପଖାଳ ଖାଇଲେ କଣ?
ଯାହା ହଉ, ଭାଇମାନେ ମିଶିକି ରୋଡ଼ଟା ପୁରା ଫିଲ୍ଅପ୍ କରିକି ପୋତି ଦେଲେ, ଆଉ ଗାଡ଼ି ଯିବାକୁ ଅସୁବିଧା ହେବନି ନା କ'ଣ ଜେଇ?
ନାଇଁ ଆଜ୍ଞା, ଗାଡ଼ି ପୁରା ସୁରକ୍ଷିତ।
ନହେଲେ ଗଲାବେଳକୁ ପୁରା ଏମିତି ହଲିକି ଝୁଲିକି ଯାଉଥିଲା।
ହଲିକି ଝୁଲିକି ଯୋଉ ଯାଉଥିଲା, ତମେ ଖାଲଟା ପୋତିନା ହଲି ହଲି ଝୁଲି।
କ'ଣ କରିବା, ବର୍ଷା ପାଣି ଯେହେତୁ ଜମୁଛି ଆଉ ଏମିତି ତ ହବ ଗାଁ ରୋଡ଼ ଅବସ୍ଥା। ଆଉ ଆମେ କାମ ସାରିକି ଆସିଲା ବେଳକୁ ଟିକି ପୁଅ ଆସି ଜଏନ୍ କଲେ।
देखा है तुझको जब से मैं तो लगता है
दूरे रह, दूरे रह, तो नहीं। तो लाइसेंस ना नहीं, मोर आखिरी उठला सकाଳ।
निकल गया दादी मम्मी सुधर जा। अरे जो तुझे लगता है गलत पलट तेरा बयान किधर तुम्हारा हीरो इधर।
अरे कोदाଳ ବୁଲଉଛି, ଫାଟିଯିବ।
ଆଉ ଶୁଣିଲେ, ଟିକି ପୁଅ ନୂଆ ଚପଲଟା କ'ଣ ଆଜି ପିନ୍ଧିକି ଆଇଛି?
ଲାମ୍ବିଆରେ ଆଣିଛନ୍ତି।
ଚପଲଟା ଛିଡ଼ିଗଲା ବା।
ଚପଲ ଛିଡ଼ିଗଲା। ଆ ବଢ଼ିଆ ହେଇଛି ଚପଲଟା। କେତେ ଟଙ୍କା ନେଲା ଚପଲଟା?
220 ଟଙ୍କା।
220 ଟଙ୍କା। ଆଉ ମୁଁ ଗୋଟେ ଏମିତି ଆଣିବି, ଆଉ ମୁଁ ଗୋଟେ ଏମିତି ଆଣିବି।
220 ଟଙ୍କା ଦେଇ ଚପଲ ପିନ୍ଧୁଛ?
ଟିକି ପୁଅଟି।
ଗରିବ ଲୋକ।
କୋଉଠି ଗଳିଗଲା ତମର? ଓ, ତମର ତ ବଢି ଯାଉଛି ସବୁ, ଆଉ ଗଳିଲା କୋଉଠି?
ଟିକି ପୁଅ ପୁରା ବ୍ୟାଗ୍ ଫ୍ୟାଗ୍ ପକେଇ, ନୂଆ ଚପଲ, ନୂଆ ପ୍ୟାଣ୍ଟ, ନୂଆ ଗଞ୍ଜି ପିନ୍ଧି ସ୍କୁଲ ଯିବା ଛୁଆ ଭଳିଆ ଆମ ସାଙ୍ଗେ ଚାଲିଲେ। ଆଉ ପୁରା ପାତେଇକି ନଡ଼ିଆ ତେଲ ମାରି କୁଣ୍ଡେଇ ଦେଇଛନ୍ତି ଆଉ।
ଗୋଟେ ଓଦା ଅଛି ତ।
ଦାଢ଼ି ତାକ ଦେଖ ନା, ମୁଁ ଏଥିରେ ରାମ୍ପି ଦେବି, ପୁରା ଏକାଥରେ ସାଇଜ ହେଇଛି।
ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ସୁନୀଲ ଭାଇର ଗଞ୍ଜି, ସୁନୀଲ ଭାଇ ଗିଫ୍ଟ କରିଥିଲା ଯେଉଁଟା, ଆଉ ଏଇଟା ଟିକି ପୁଅ ଗିଫ୍ଟ କରିଛି। ସୁନୀଲ ଭାଇ, ରେଡ଼ି ତ?
ରେଡ଼ି। ଜଳୁଛ ପୁରା ନାଲି ନାଲି ଜଳିଗଲା ତମର।
ସୁନୀଲ ଭାଇର ବି ଏମିତି ଗୋଟେ ଗଞ୍ଜି ଅଛି, ପୁରା ସେମ୍ ଟୁ ସେମ୍। ଆଜି ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ହେଇ ପିନ୍ଧିକି ଯିବୁ ଆଉ।
ଥୁଆ ହେଇଛି ଆଉ, ଏଇନା ଖରା ହଉଛି ତ, ଶୁଖିଲେ ପିନ୍ଧିକି ଯିବୁ ଆଉ।
ଭାଇ, ବର୍ଷା ଆସିଲାଣି, ପଛ ସାର୍ଫି କନାଟା ପକେଇ ଦିଅ ହେଲା। ତୁଝେ ଆମର ଗାଡ଼ି ଫାଡ଼ି ବୁଲିବା ଆରମ୍ଭ କରିସାରିଲେଣି। ଜଷ୍ଟ ଏବେ ଆମେ ଘରୁ ବାହାରିବୁ ଲୋକେସନ୍ ଉପରକୁ। ତ ଚାଲନ୍ତୁ, ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓଟା। ଆମେ ଯେଉଁ ଲୋକେସନ୍ ଉପରେ ଯାଉଛୁ, ସବୁ ଲୋକେସନ୍ ସେୟାର କରାହେବ ହେଲା। ଦେଖନ୍ତୁ, ଫୁଲ୍ କାଟ। ନାଇଁ ନାଇଁ, ସେପଟେ ଲାଗିବନି, ଦିଅ। ଲାଗିବ ସେପଟେ। ଆରାମସେ ଦିଅ, ଆରାମସେ ଦିଅ। ଦିଅ ଦିଅ ଦିଅ, ଲାଗିବନି। ତ ଏବେ ଆସିକି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଲୁ। ଫାଷ୍ଟ ଲୋକେସନ୍ ମାନେ ଯେଉଁଠୁ ବର ଅନୁକୂଳ ହେବ, ଆମରି ଗାଁ ପାଖ ଶିଶୁମଠ ସାହି ହେଲା। ଶିଶୁମଠ ସାହି ମଦନ ମୋହନଙ୍କ ମନ୍ଦିର ପାଖରୁ ଏଇଠୁ ବର୍ତ୍ତମାନ ପାଇଁ ବର ଅନୁକୂଳ ହେବ। ଗାଡ଼ି ଯେଉଁ ଯାଇ ଆଣୁଛନ୍ତି, ଏଇ ଛକ ମୁଣ୍ଡରେ ବ୍ୟାକ୍ କରିକି ନେଇକି ତାଙ୍କ ଘରଟି ଲଗେଇକି ବର ଅନୁକୂଳ କରିକି ଯିବା। ଆଉ ଯେହେତୁ ଘର ତାଙ୍କର ସେଇ ପଛପଟେ, ତ ଏଇ ତିନି ମୁଣ୍ଡିଆ ଛକଠୁ ଏଇଠୁ ମଦନ ମୋହନ ମନ୍ଦିର ପାଖରୁ ଗାଡ଼ି ବ୍ୟାକ୍ ହେଇକି ବର୍ତ୍ତମାନ ପାଇଁକି ଜୋଇଁ ଘରଟିକି ଯିବ। ଆଉ ଟିକେ ବାଁକୁ ଦେଇକି ଦିଅ। ଚାଲ।
ସୁନୀଲ ଭାଇ, ବର ଅନୁକୂଳ ତ ସଇଲା।
ଆରେ ଜନ୍ତା ସେଠି କଣ ଆଡ଼େ ଆଇଲାଣି?
ସଇଲା ବେଳକୁ ଛୋଟୁ ବାବୁ କ'ଣ ହାଜର।
ଆରେ ବାପା, କ'ଣ ବେଲୁନ ଫେଲୁନ ବେପାର କରିବା ଯାଇଥାନ୍ତା?
ମୀନା ବଜାର ବାଲିପାଟଣାରେ।
ଆଜି ବାଲିପାଟଣାରେ ମୀନା ବଜାର ପଡ଼ିଛି ତାହେଲେ।
ସୋମବାର।
ସୋମବାର ଅଛି ତ, ଆଜି ଦିନେ ଜିନିଷ
ତମେ କି ଦୋକାନ କରିବ?
ମୋର ନୁହେଁ ବେ।
ଛୋଟୁ ଅଣ୍ଡା ବେପାର କରିବ ଲାଷ୍ଟକୁ। ହଉ, ଆମେ ଚାଲିଲୁ।
ଚାଲ, କୁଆଡ଼େ ଯାଉଛ?
ଆମର ଲେଟ୍ ହେଲା, ଆମେ ଚାଲିଲୁ। ଏଇ ଗାଁ ପାଖରେ ତ ଅଛି ଆଜି ଆଉ। ଏଇ ଜାଣିନି ଲୋକେସନଟା, ବନମାଳୀପୁର ପାଖରେ। ଆଉ ଗାଡ଼ି ପୁରା ଗ୍ଲାସ୍ ଫ୍ଲାସ୍ ଦେଇକି ଲକ୍ କରିକି ଆସ। ଆଉ ତ ଏବେ ଟିକେ ରହିଯାଇଛୁ ବାଲିପାଟଣା ଛକରେ, ଟିକେ କ'ଣ ଟିକେ ହୋଟେଲରେ ଖାଇଦେଇକି ଯିବା, କାହିଁକିନା ଯେହେତୁ ରାତି ପ୍ରୋଗ୍ରାମ୍ ଅଛି, ତ ଯଦି ଦିନ ପ୍ରୋଗ୍ରାମ୍ ଲେଟ୍ରେ ସରିଲା ତ ସେଠି ଖାଇ ହେବ କି ନ ହେବ ଠିକ୍ ନାହିଁ ନା କ'ଣ ଭାଇମାନେ? ତ ଏଠି ହାଲକା ହାଲକା ଯାହା ଥିବ ଟିକେ ବଜେଇ ଦେଇକି ଯିବା। ଆଉ ଏ ଗେଟ୍ଟା ତାଲା ମାରିଦିଅ। ତାଲା ଚାବି ଅଛି ଟି? ହଁ, ତାଲା ମାରିଦେଇ ଆସ, ଖାଇଦେଇକି ଯିବା। ଆଉ ଆସ। ତମର ଆଜି ସାଧା ବାରି ତାହେଲେ, ତମେ ଆଜି ସାଧା ରହିଯିବ ଅଧା। ଟିକେ ତୁ କାହିଁ ସାଧା ଖାଇଲୁ? ଭାଇ ଛତୁ ଖାଉଛି।
ସେ ମା କହିଛନ୍ତି ତ ଛତୁ ଖାଇବାକୁ।
ତାହେଲେ ହେମନ୍ତ ଟିକେ ଆଜି ପୁରା ନୂଆ ନୂଆ, ସେଇଥିପାଇଁ ଛତୁ ଖାଉଛି। ଆଉ କହିଲେ କହିଲେ ଲାଜେଇ ଯାଉଛି। ହଁ।
ଛତୁ ଫୁଟିଯିବ।
ତ ଆମର ଜୁଝିଆଙ୍କର ମୋର ଦୁଇ ଜଣ ଯାକ ବସି ପଡ଼ୁଛୁ ଗୋଟେ ଚେୟାରରେ, କାହିଁକିନା ଆମେ ଦୁଇ ଜଣ ମାଛ ଖାଇବୁ। ସାଧା ଖାଇବା ଲୋକଙ୍କୁ ଅଲଗା କରିଦେଇଛୁ ଆଉ ସିଏ ଏପଟେ, ସିଏ ସେପଟେ, ସିଏ ସେପଟେ। ଆଉ ଡେରି କରିବାନି, ଫଟାଫଟ ସେ ଖାଇକି ପଳେଇବା, କାହିଁକିନା ତାଙ୍କର ଜଲ୍ଦି ପ୍ରୋଗ୍ରାମ୍ ସାରିଲେ ପୁଣି ଆସିକି ଭୁବନେଶ୍ୱର ଯିବାକୁ। ଭାଇ ଆମର ଲୁଣ କ'ଣ ଅଧିକା ଛିଞ୍ଚି ସାରିଲେଣି। ବେଶୀ ଖାଅନି ରେ, ହାଡ଼ ପୋକରା ହେଇଯିବ। ଏ ସୁଗୁଡ଼ା, ତୁ କ'ଣ ଏତେ ଲୁଣ ଖାଉଛୁ? ଯିବ, ହାଡ଼ ପୋକରା ହେଇଯିବ। ତମର ଆଜି କ'ଣ ପନିର ଆସିଲାନି? ଆଉ ଯାହା ମିଳୁଛି ଖାଇଦେଇକି ଯିବା। ଆଉ ହଉ, ହାତ ଚାଲୁ କର, ଆଉ ଲେଟ୍ କାହିଁ କଲ? ହାତ ପୋଡ଼ି ଯାଉଛି, ହାତ ଗୋଟିଏ ବରଫରେ ବୁଡ଼େଇକି ଖାଇଦିଅ। ଆସିଗଲା ତମର ମାଛ?
ଆସିଗଲା ମାଛ।
ଟିକି ପୁଅ କ'ଣ ଛତୁରୁ ଡାଇରେକ୍ଟ ଚିକେନକୁ ଟ୍ରାନ୍ସଫର୍ ହେଇଗଲା।
ସେ ମା କଥା କହିଦେଲା ତ ଟିକେ ହିଟ୍ ହେଇଗଲ ନା ଚିକେନ ଖାଇବା।
ଭାଇ, ସେ କ'ଣ ଫୋନ୍ ଗେଞ୍ଜୁଛି? ଆମର ଏଇଟା ଲେଟ୍ ହେଲାଣି, ସେ ଫୋନ୍ ଗେଞ୍ଚିବାର।
ଆଉ ଜଲ୍ଦି ଖାଉନା।
ତ ଶେଷରେ ମୋର ପଳେଇଲା ଆଇଟମ୍ ମାଛ ଗୋଟେ ପିସ୍, ଏଠି ମୁଢ଼ି ଘାଣ୍ଟ ଟିକେ ଦେଇଛନ୍ତି, ଆଉ ଏଠି ଝୁଡ଼ୁଙ୍ଗ ଆଳୁ ଟିକେ ଚିପ୍ସ, ଡାଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇଦେବା। ଯାଇକି ଲୋକେସନ୍ ଉପରେ ପହଞ୍ଚିକି କେମିତି ଫଟାଫଟ ସେ କାମ ସାରିକି ଉଡ଼ିବାର ଅଛି। ସବୁ ଆଇଟମ୍ ପୁରା ଗରମା ଗରମ ଯେହେତୁ ବାହାରିଛି ଭାଇ, ଫଟାଫଟ ସବୁ ଖାଇ ହେଉନି। ଭାଇ ଆମର ଚଷମା ପିନ୍ଧି ଦାବି ଦେଇ ହେଉଛନ୍ତି। ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ଗାଡ଼ି ଚାଲିଲା ବେଳେ ଟିକେ ଆମକୁ ଦେଖାନ୍ତୁ। ଦେଖନ୍ତୁ, ଜୁଜିଆ ଭାଇ ଏପଟେ ଡ୍ରାଇଭିଂରେ ବ୍ୟସ୍ତ, ଟିକି ପୁଅ ଆମର ଏଠି ବସି ପଡ଼ିଛି ଆଗରେ ଥାକେଇକି। ଆଉ ଆମେ ଚାଲିଛୁ ଲୋକେସନ୍ ଉପରକୁ। ବର୍ଷା ମାନେ ପ୍ରଚୁର ଜୋର ଆସିଲାଣି ଭାଇ, ଦେଖିବା। ଏଇ ଯେଉଁ ଆଗରେ କେନାଲ ବନ୍ଧଟା ପଡ଼ିବ, ସେଇଠୁ ରାଇଟ୍ କଟିଯିବା। ଆଉ ହେଲା, ଆଜି ଆମେ ଟିକି ପୁଅର ମୋର ଆଗରେ ବସେଇ ଯାଉଛୁ, କାହିଁକିନା ଆମ ପାଳି ସବୁବେଳେ ପଛରେ, ଜାଣିଥିବେ, ପଛରେ ଆମେ ଭିଡ଼ିଓ କରୁ। ତ ଆଜି ନନା ଆସିନାହାନ୍ତି, ନନାଙ୍କର କ'ଣ ଟିକେ ଘରେ କାମ ଅଛି। ଆଉ କାକା ବି ଆସିଥିଲେ, ବର ଅନୁକୂଳ ସାରିକି ପାଖେ ଟିକେ ଜଗିକି ରହିଲେ, ତ ତାପରେ ପଳେଇଲେ, କାହିଁକିନା 407 ସେଟଅପ୍ ରାତିକି ବି ପ୍ରୋଗ୍ରାମ୍ ଅଛି। ନନା କି କାକା ଯିଏ ହେଲେ ସିଆଡ଼େ ଯିବେ ରାତିରେ, ଆଉ ଯିଏ ହେଲେ ଜଣେ ରାତି ପ୍ରୋଗ୍ରାମଟା ଇଆଡ଼େ ଆସିବେ, ମାନେ ଆମେ ଯେଉଁ ଯିବୁ ସେକେଣ୍ଡ ଲୋକେସନ୍କୁ। ହେଲା, ସେକେଣ୍ଡ ଲୋକେସନ୍ର ଭିଡ଼ିଓ ଆଉ ଗୋଟେ ପାର୍ଟରେ ଆସିବ। ହେଲା, ଆଜି ଦିନ ପ୍ରୋଗ୍ରାମଟା ଗୋଟେ ପାର୍ଟରେ ରଖିଦେବ, ସେକେଣ୍ଡ ଲୋକେସନ୍ର ଭିଡ଼ିଓଟା ରାତି ପ୍ରୋଗ୍ରାମଟା ଯେବେ ଭୁବନେଶ୍ୱର ଯିବୁ ଆମେ, ସେ ପ୍ରୋଗ୍ରାମଟା ସେକେଣ୍ଡ ପାର୍ଟରେ ଆଣିବା। ଆଉ ନା କ'ଣ ଭାଇ? ଆଉ ତ ଏବେ ଆମେ ଯାଉଛୁ ଡାଇରେକ୍ଟ ଲୋକେସନ୍ ଉପରକୁ, ଦେଖିବା କ'ଣ କେମିତି ହେଉଛି। ଠାକୁରଙ୍କୁ ଡାକିକି ପ୍ରୋଗ୍ରାମ ସାରିକି ଆସିବା। ନନା ହୁଅନ୍ତୁ କି କାକା ହୁଅନ୍ତୁ, ରାତିକି ତାଙ୍କର ଘରେ କାମ ସାରିକି ଯିଏ ହେଲେ ଜଣେ ଚାଷ ସାଥିରେ ଯିବେ, ଆଉ ଜଣେ ଆଇଚରରେ ଆମ ସହିତ ଆସିବେ। ଆଉ ଏବେ ଆସିକି ଲୋକେସନ୍ ଉପରେ ପହଞ୍ଚିଗଲୁ, ଆମର ଦିନ ଲୋକେସନ୍ ହେଲା। ତ ଆଜି ଲୋକେସନ୍ ହେଉଛି ଆମର ଆଳୋଇ ପଦ୍ମପୁର ହେଲା, ଆମର ନିମାପଡ଼ା ପାଖରେ ଆଳୋଇ ପଦ୍ମପୁର। ଏଠି ପଦ୍ମପୁର ସ୍କୁଲ ପାଖରେ ସବୁ ବରଯାତ୍ରୀମାନେ ସବୁ ସେଟିଂ ହେଉଛନ୍ତି। ଆଉ ସେପଟେ ଆମର ବାଜା ସେଟଅପ୍ ଲାଗିଛି, ଆଉ ସାଉଣ୍ଡ ଗାଡ଼ି ତ ଏଇଠି ଲାଗିଛି। ସୁନୀଲ ଭାଇ ଏରିଆ ଏଠି ଦିନ କଣା ହେଇକି କନା ଟିକିଆରେ ବ୍ୟସ୍ତ। ଆଉ ବର୍ଷା ବି ଫିସ୍ ଫିସ୍ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ସେ ପ୍ରୋଗ୍ରାମ୍ ଆରମ୍ଭ କରିକି ଯିବା, ପୁଣି ରାତି ପ୍ରୋଗ୍ରାମ୍ ଅଛି। ସୁନୀଲ ଭାଇ, ଏଠି ବୁଲୁଆ କାମ ଦେଖିଲ ନା ନାଇଁ? ବୁଲୁଆ ଆଜି ପୁରା ଜୋଇଁ ଆଉ।
ବାହାଘର କାହାର କଥା ନାହିଁ।
ଆଜି ସୁନୀଲ ଭାଇର ମୋର ପୁରା ମ୍ୟାଚିଂ ମ୍ୟାଚିଂ। ଗାଡ଼ି ଚଲେଇ ଯାଉଛି ରେ। ତ ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା। ଆଜି ଦିନ କାମ ନା କଣ ଶୁଣିଲି?
ହଁ।
ସୁନିଲ ଭାଇ ତ ସୁନିଲ ଭାଇ। ଆଉ ଆଜି ଭାଇର ମୋର ମ୍ୟାଚିଂ ମ୍ୟାଚିଂ। ଏଇଟା ମୁଁ ତା ବର୍ଥଡେରେ ତାକୁ ଗିଫ୍ଟ କରିଥିଲି, ହେଲା। ଏଇଟା ଟିକି ପୁଅ ମୋ ବର୍ଥଡେରେ ମୋତେ ଗିଫ୍ଟ କରିଥିଲା, ମାନେ ମିକ୍ସିଂ ହେଇଗଲା ଆଉ।
ହେଇଗଲା ଯେ ଆଉ।
ତ ଆଜିର ପ୍ରୋଗ୍ରାମଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଟିକେ ସାଙ୍ଗସାଥିମାନଙ୍କ ସହିତ ଆଉ ଭାଇ ଏଠି ଆମେ ତ ସମସ୍ତେ ହୋଟେଲରେ ଖାଇଦେଇକି ଆସିଛୁ, ଆଉ ଖାଇବାର ଚାନ୍ସ ହିଁ ନାହିଁ, ଖାଲି ଟିକେ ଅପେକ୍ଷା କରୁଛୁ।
ସେୟାର କରିଦେବେ।
ଆଜି ବୁଲୁ କାକାଙ୍କୁ ଦେଖିଲେ ତ ପୁରା ଜୋଇଁ ଆଉ।
ହଁ, ପୁଅ ଜୋଇଁ ତ ସତ କଥା, ତାଙ୍କ ବାହାଘର ଆଉ ଦୁଇଥର ହବ, ସେ ସେଇଭଳିଆ ସଜ ହେଇକି ଆଇଛନ୍ତି ଆଉ।
ଆଜି କ'ଣ କହିଲେ, ବୁଲୁ କାକାଙ୍କର ରିଲେଟିଭ୍ ଜଣେ ତ ତାଙ୍କର ଫଙ୍କସନ୍ ଥିଲା, ତ ସେଥିପାଇଁ କି ବୁଲୁ କାକା ଆଜି ପୁରା ହିରୋ ଫିରୋ ହେଇକି ଆସିଛନ୍ତି। ଆଉ ତ ଖାଇବାର ନାହିଁ, ଆମେ ସେଠି ହୋଟେଲରେ ଖାଇଦେଇକି ଆସିଛୁ। ତ ଆଉ ଟିକେ ଅପେକ୍ଷା, ବୁଲୁ କାକା ଖାଲି ଆସିଲେ ଯିବା। ଆଉ ତ ଆଜିର ରାତିର ଲୋକେସନଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ସେ ଟିକେ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ସେମିତିଆ ଭଲ ପାଇବା ରଖିଥାନ୍ତୁ। ଆଉ ଆମର ତ ସିଜିନ୍ ଶେଷ ହେଲା ଏବେ, ଆଉ ଗୋଟେ ଦୁଇଟା କଲ୍ ଅଛି, ତ ଆପଣମାନଙ୍କୁ ଦେଖିବା ହେବ। ତାପରେ ଭିଲେଜ୍ ବ୍ଲଗ୍ ଆସିବ ଆଉ ନା କ'ଣ?
ହଁ।
ଲାଇଫଷ୍ଟାଇଲ୍, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିବ।
ସେ ବ୍ଲେଡଟା କଟି ଯାଇଥିଲା, ଆଇଛି ଆଉ କାଲି ଆଇଛି କାମ ହେଇ ଆଇଲେ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ଖାଇବୁନି ବୋଲି ମନା କରିଥିଲୁ, କିନ୍ତୁ ମାନେ ଯେମିତି ଶୁଣିଲୁ ଯେ ଆଳୁ ପକା ଚିକେନ୍ ଟିକେ ହେଇଛି, ଭାଇ ଆଳୁ ପକା ଚିକେନ୍ ମାନେ ତ ଜାଣିଥିବେ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଥିବ ଗାଁରେ। ପୁଣି ଟିକି ପୁଅର ମୋର ଆଉ ସାଇଲେ ଆମର ଏପଟେ ବସିଛି।
ଆଉ ସୁନିଲ ଖାଇଲାନି, କାହିଁକିନା ତାଙ୍କର ଯେହେତୁ ଶ୍ରାବଣ ମାସ, ତ ସାଧା ଖାଇକି ଆଇଛନ୍ତି। ଆଇଁଷ ଖାଇଥିଲେ ଟିକେ ଖାଇଥାନ୍ତା। ଆମେ ଦି ଭାଇ ଟିକେ ଟିକେ ଚିକେନ୍ ଭାତ ଖାଇଲୁ, ଯିବୁ ଆଉ। ମିଠା ଦିଅନ୍ତୁ।
ଦେବିନି ଭାଇ, ଦେବି ଆପଣଙ୍କୁ ଗୋଟେ।
ଭାଇ।
କ୍ଷୀରରେ ମିଠାଟା ପକେଇଲେ କ୍ଷୀରର କିଛି
ଆଉ ଗୋଟେ ପତ୍ର।
ଭାଇ, ଗାଁ ରୋଷେଇ ମାନେ ତ ଜାଣିଥିବେ, ବଢ଼ିଆ ହେଇଛି।